ଯଦି ପାପ କରିଥାଅ, ତେବେ କାତର କଣ୍ଠରେ ତାହା ପ୍ରକାଶ କର, ଶୀଘ୍ର ହିଁ ସାନ୍ତ୍ୱନା ପାଇବ। ଆମେ ଜାଣତ ଅଜାଣତରେ ବହୁତ କିଛି ମାନେ ଭଲ କାମ କରିଥାଉ, ଖରାପ କାମ କରିଥାଉ। ସେଇଟା କିଛିଟା ପାପ ଥାଏ, କିଛିଟା ପୁଣ୍ୟ ଥାଏ। ଆମେ ଜାଣତରେ ଅଜାଣତରେ ବହୁତ କିଛି କରିଥାଉ, ଠିକ୍ ଅଛି। ତ ସେଇଟାକୁ ଯଦି ତମେ ତମ ଦ୍ୱାରା ପାପ ହେଇଯାଇଛି, ଠିକ୍ ଅଛି, ଯେମିତିକି ତମେ ଗୋଟେ ପୁଣ୍ୟ କଲେ ତମେ ଯେମିତି କହୁଛ ଯେ ମୁଁ ଆଜି ଏଇଟା ଦାନ କରିଦେଇଛି, ଏଇଟା କରିଛି, ସେଇଟା କରିଛି, ତମେ ଯେଉଁଟା କହୁଛ, ଠିକ୍ ଅଛି। ତମେ ସେମିତି ଯଦି ତମ ଦ୍ୱାରା କିଛି ଗୋଟେ ପାପ ହେଇଯାଇଛି, ଠିକ୍ ଅଛି, ସେଇଟା ଈଶ୍ୱରଙ୍କ ନିକଟରେ ପ୍ରକାଶ କର ଯେ ମୁଁ ଏଇଟା ପ୍ରଥମ ଥର ପାଇଁ ଥିଲା ଆଉ ମୁଁ ନେକ୍ସଟ ଟାଇମ୍ କେବେ ବି ଏମିତି କିଛି କରିବିନି, ଏଇଟା ମୋ ଜାଣତ ଅଜାଣତ ହେଇଯାଇଛି, ବା ଆପଣ ଯେମିତି ବି କରିଛନ୍ତି ସେଇଟା କହିବେ ଠାକୁରଙ୍କୁ, ଠିକ୍ ଅଛି। ତ ସେଇଟା କାତର କଣ୍ଠରେ କୁହ, ମାନେ ତାକୁ ନେଇକି ଗର୍ବ କରନି କି ମାନେ ଇଏ କରନି, ଠିକ୍ ଅଛି। ମାନେ ତମେ ସତରେ ଅନୁଭବ କରୁଛ ଅନୁତାପର ଯେଉଁ ଇଏଟା, ସେଇ ସ୍ୱରରେ ନେଇକି କୁହ, ଠିକ୍ ଅଛି। ସେଇ କଣ୍ଠରେ, କାତର କଣ୍ଠରେ ତାହା ପ୍ରକାଶ କର, ଶୀଘ୍ର ହିଁ ସାନ୍ତ୍ୱନା ପାଇବ। ସେଇଟା କହିଥିଲେ କ'ଣ, ମନ ଭିତରେ ଯେତେ କଥାଟାକୁ ଦାବିକି ରଖିବ, ଚିପିକି ରଖିବ, ସେଇ କଥାଟା କ'ଣ ହୁଏ ନା ସେଇଟା ବଢ଼ି ବଢ଼ିକି ମାନେ ଲାଷ୍ଟକୁ ମାନେ ତମେ ହିଁ ନିଜେ ପାଗଳ ହେଇଯାଅ। ଯେମିତିକି ଲୋକମାନେ କିଛି ଗୋଟେ କରିଦେଇଥାନ୍ତି, ସେମାନେ ଖାଲି ସେଇଟାକୁ ଭାବନ୍ତି ଯେ ଏଇଟା ମୋ ଦ୍ୱାରା ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ମୋ ଜୀବନରେ ଏଇଟା ହେଇଗଲା, ସେଟା ହେଇଗଲା। ଆଇଦର ତାଙ୍କ ଦ୍ୱାରା ହଉ ବା କୌଣସି ପରିସ୍ଥିତିରେ ହଉ, ପରିସ୍ଥିତି ତାଙ୍କ ଦ୍ୱାରା କରେଇଥାଉ, ସମୟ କରେଇଥାଉ, ଯାହା ବି କିଛି ହେଇଥାଉ, ଠିକ୍ ଅଛି। ସେମାନେ ଆଇଦର ନିଜେ କରନ୍ତୁ ବା ତାଙ୍କ ଦ୍ୱାରା ହେଇଥାଉ, ତ ସେମାନେ ସେଇଟା ଭାବନ୍ତି। ସେଥିରେ କ'ଣ ହୁଏ ନା ତାଙ୍କ ଆଙ୍ଗଜାଇଟିଟା ବଢ଼େ, ଡିପ୍ରେସନକୁ ସେମାନେ ଯାଆନ୍ତି, ଅବସାଦ, ଠିକ୍ ଅଛି। ତ ସେମାନେ କ'ଣ ହୁଅନ୍ତି ନା ତାଙ୍କ ମାଇଣ୍ଡଟା ଠିକ୍ସେ ଫଙ୍କସନ୍ କରେନି। ତ ତୁମେ ଯଦି ଚାହୁଁଛ ଯେ ତୁମ ସହିତ ଠିକ୍ ହଉ, ତୁମେ ସେଥିପାଇଁ କ'ଣ କରିବ ନା ସବୁବେଳେ ଏଇଟା ଚେଷ୍ଟା କରିବାକୁ ଚେଷ୍ଟା କର ଯେ ତୁମେ କିଛି ବି ଯଦି ବି କରୁଛ ନା, ସେଇଟାକୁ ଆଗ ବିଚାର କର, ପ୍ରଥମେ ବିଚାର କରିକି କାମ କର। ଯଦି ବି ତୁମେ ଆଗ୍ରେସିଭ୍ ହେଇକି ମାନେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଷ୍ଟେପ୍ ନେଇଯାଇଛ, ତୁମକୁ ଯଦି ପଛରେ ଲାଗୁଛି ଯେ ନାଇଁ, ତୁମ ଦ୍ୱାରା ଏଇଟା ଭୁଲ ହେଇଗଲା, ସେଇଟା ପାପ ଥିଲା, ସେଇଟା ପାପ କର୍ମ ଥିଲା, ତ ତୁମେ ସେଇଟାକୁ କାତର କଣ୍ଠରେ ଭଗବାନଙ୍କ ବା ଈଶ୍ୱରଙ୍କ ନିକଟରେ ସେଇଟାକୁ ମାନିଯାଅ, ଠିକ୍ ଅଛି। ସେଇଟା ମାନିଦେଲେ କ'ଣ ହେବ ନା ତୁମ ମନରେ ଗୋଟେ ମାନେ ଭାବ ଆସିବ ଯେ ନା, ମୁଁ ଦ୍ୱିତୀୟ ଥର ଆଉ ସେ କାମଟା କରିବିନି। ତୁମ ବିବେକ ତୁମକୁ ବାରମ୍ବାର ବାଧା ଦେବ, ଠିକ୍ ଅଛି। ତୁମେ ଯେତେବେଳେ ପ୍ରଥମ ଥର ବି କରୁଥିଲ, ତୁମ ବିବେକ ବାଧା ଦେଇଥିଲା, କିନ୍ତୁ ତୁମେ ସେଇଟା କରିଦେଲ। କିନ୍ତୁ ଦ୍ୱିତୀୟ ଥର ବେଳକୁ କ'ଣ ହେବ ନା ତୁମ ବିବେକ ତୁମକୁ ସେ କାମଟା କରିବାକୁ ହିଁ ଦେବନି। ତାପରେ ଯଦି କର ସେଇ କାମଟା, ତାହେଲେ ସେଥିରେ ତୁମର ଭୁଲ, ଠିକ୍ ଅଛି। ସେଥିରେ ନା ଭଗବାନଙ୍କ ଭୁଲ ଅଛି, ନା ବିବେକର ଭୁଲ ଅଛି, ନା କିଛି ଅଛି। ଏ ଯେଉଁ ବିବେକଟା ଆମର କିଏ? ସେଇ ଭଗବାନ ହିଁ। ସିଏ ହିଁ ଆମ ମନରେ ଏଇସବୁ ମାନେ ଚେତନା ଗୁଡ଼ା ଆଣୁଛନ୍ତି ନା। କାରଣ ଭଗବାନ କ'ଣ କହିଛନ୍ତି ଯେ କରି କରାଉ ଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଯାହା ବି ସୃଷ୍ଟିରେ ହେଉଛି ବିନା ମୋର ଅନୁମତିରେ ତ ହେଉନି, ଠିକ୍ ଅଛି। ସେ ସବୁ ଜାଣନ୍ତି, ସବୁ ବୁଝନ୍ତି, ସବୁ ଚିନ୍ତନ୍ତି, ଠିକ୍ ଅଛି। ଏଇସବୁ ତାଙ୍କର ହିଁ ରଚନା। ଆମେ ଜନ୍ମ ହେବା ପୂର୍ବରୁ ଆମର ଭାଗ୍ୟ ଲେଖା ସରିଥିଲା। ତ ସେଇ ଅନୁସାରେ ମଧ୍ୟ ମୁଁ କହୁଛି ନା ତୁମେ ଯାହା ବି କିଛି କରୁଛ ତ ମାନେ ହେଇଯାଇଛି, ଠିକ୍ ଅଛି, ତୁମ ଦ୍ୱାରା ଭଲ କାମ ହେଇଛି, ଖରାପ କାମ ହେଇଛି, ତ ସେଇଟା ଭଗବାନଙ୍କ ନିକଟରେ ପ୍ରକାଶ କର। ଆଣ୍ଡ ସେଇଟାକୁ ହେଲା ମାନେ ଯଦି ହେଇଗଲା ତ ତୁମକୁ ଗୋଟେ ମାନେ ଶାନ୍ତି ଲାଗିବ, ମାନେ ତୁମକୁ ସାନ୍ତ୍ୱନା ମିଳିବ ଯେ ନାଇଁ, ମୁଁ ଏଇଟା କହିଦେଲି ତ ଗୁରୁ ବୁଝିବେ ଏଇ କଥାଟା, ବା ଗୁରୁ ଏହାକୁ ମୋର ପାପ କର୍ମଟାକୁ କାଟିବାକୁ କିଛି ଗୋଟେ ଉପାୟ କରିବେ, ଠିକ୍ ଅଛି। ତ ସେଇଟା ତ ମନରେ ଆସିବ। ତାପରେ କ'ଣ ନା ସାବଧାନ, ସଂକୀର୍ଣ୍ଣତା ବା ପାପକୁ ଗୋପନ ରଖ ନାହିଁ, ଉତ୍ତରୋତ୍ତର ବର୍ଦ୍ଧିତ ହୋଇ ଅତି ସତ୍ୱରରେ ତୁମକୁ ଅଧିପତନ ଚରମକୁ ନେଇଯିବ, ଠିକ୍ ଅଛି। ମୁଁ ଯେଉଁଟା କହିଲି ସେଇଟା ହିଁ ଯେ ତୁମେ ଯଦି ମନ ଭିତରେ ସେ କଥାଟାକୁ ଚାପି ରଖିବ, ଠିକ୍ ଅଛି, ଆଇଦର ତୁମକୁ କିଏ ବ୍ଲାକମେଲ୍ କରିପାରେ। ଯେମିତିକି ଆପଣମାନେ ଫିଲ୍ମରେ ଦେଖିଥିବେ, ମୁଭିଜ୍ରେ ଦେଖିଥିବେ, କ'ଣ ହୁଏ ନା ଆମେ କିଛି ଗୋଟେ କାମ କରିଦେଇଛେ, ତାକୁ ଲୁଚେଇବା ପାଇଁ ଲୋକମାନେ କୁହନ୍ତି ଯେ ମୋ ପାଖରେ ଏ ଭିଡ଼ିଓଟା ଅଛି, ମୋ ପାଖରେ ଏ ଫଟୋଟା ଅଛି ଯେ ତୁ ଏ ଲୋକଟାକୁ ହତ୍ୟା କରିଥିଲୁ, ତୁ ଏଇଟା ଚୋରି କରିଥିଲୁ, ବା କିଛି ଗୋଟେ ଆପଣଙ୍କ ଦ୍ୱାରା କାମ ହେଇଛି, ଠିକ୍ ଅଛି। ମୁଁ ତ ଏଇଟା ବହୁତ ବଡ଼ ବଡ଼ କଥା କହିଦେଲି, ତ ସେମିତି ନୁହଁ, ଗୋଟେ ଛୋଟ ପ୍ରକାରର ବି କିଛି ଗୋଟେ କାମଟେ ହେଇଛି, ଠିକ୍ ଅଛି। ଅନ୍ୟ ଜଣେ ସେଇ ଜିନିଷଟାକୁ ଜାଣିସାରିଛି, ତ ସେମାନେ କ'ଣ କରନ୍ତି ନା ସେମାନେ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ତାଙ୍କର ଯେମିତି ମଙ୍ଗଳ ହେବ ସେମାନେ ଆମକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତି। ତ ତାଠୁ ଭଲ ଲୋକମାନେ କ'ଣ କରନ୍ତି ନା ସେମାନେ ତାଙ୍କ କଥାରେ ଫସିଯାଆନ୍ତି, ଠିକ୍ ଅଛି। ତ ତାଠୁ ଭଲ ତୁମେ କ'ଣ କରିବ ନା ସେ କଥାକୁ ମାନିନିଅ। ଗୋଟେ ଥର ଭୁଲ ତୁମେ କରିଛ କି ବି ମିଛ କହିଛ, ତାକୁ ଲୁଚିବା ପାଇଁ ତୁମେ ଯେଉଁ 100ଟା ମିଛ କହୁଛ, ସେଠି ତୁମେ ଆହୁରି ଫସୁଛ ନା। ଯେଉଁ ଗୋଟେ ମିଛ କହିଛ, ହଁ ସେଇଟା ମାନିନିଅ ଯେ ମୁଁ ମିଛ କହିଛି, ମୋ ଦ୍ୱାରା ଏଇଟା ହେଇଛି। ମିଛ କହିବାଟା ବି ଗୋଟେ ପାପ କାମ, ତ ସେଇଟା ମାନି ହିଁ ନିଅ ନା, ତାକୁ ଆହୁରି ବଢ଼େଇବା କ'ଣ ଦରକାର? ତ ଯେଉଁ ଲୋକମାନେ ବଢ଼ାନ୍ତି ତାକୁ, ସେଥିରେ କ'ଣ ହୁଏ ନା ସାବଧାନ, ସଂକୀର୍ଣ୍ଣତା ବା ପାପକୁ ଗୋପନ ରଖ ନାହିଁ, ଉତ୍ତରୋତ୍ତର ବର୍ଦ୍ଧିତ ହୋଇ ବଢ଼ିଯିବ, ଅତି ସତ୍ୱର ତୁମକୁ ଅଧିପତନ ଚରମକୁ ନେଇଯିବ। ଏଇଆ ହିଁ ହୁଏ ବ୍ଲାକମେଲିଂର ଲାଷ୍ଟ ଷ୍ଟେଜ୍ରେ, ସମସ୍ତେ ଏଇଆ ହିଁ ହୁଅନ୍ତି। ମୁଁ ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ବଟ୍ ସେମିତି ନୁହଁ। ଯଦି ବି ଆପଣଙ୍କୁ କିଏ ବ୍ଲାକମେଲ୍ କରୁନାହାନ୍ତି, ସେଇ କଥାଟା ହିଁ ଆପଣଙ୍କ ମନଟାକୁ ଖାଇଯିବ, ମୁଣ୍ଡଟାକୁ ଖାଇଯିବ, ଆପଣଙ୍କ ଜୀବନଟା ପୁରା ଧ୍ୱଂସ ହେବାଟା ହିଁ ସାରା, ଆପଣଙ୍କ ବିନାଶ ହେବାଟା ହିଁ ହେବ। ଯଦି ଆପଣ ଜାଣିପାରୁଛନ୍ତି, ଆପଣଙ୍କର ସେତିକି ବୋଧ ଶକ୍ତି ଅଛି, ସେତିକି ଭଗବାନଙ୍କୁ କୁହନ୍ତୁ ଯେ ଆପଣଙ୍କୁ ସେ ସେତିକି ବୋଧ ଶକ୍ତି ଦେଇଛନ୍ତି, ଆପଣ ଜାଣିପାରୁଛନ୍ତି ଆପଣଙ୍କ ଭୁଲଟିକୁ, ତେବେ ତାକୁ ପ୍ରକାଶ କରିଦିଅନ୍ତୁ, ମନ ଭିତରେ ରଖନ୍ତୁ ନାହିଁ, ନିଜ ମନ ଭିତରେ ରଖନ୍ତୁ ନାହିଁ, ବା ଯଦି କିଏ ଗୋଟେ ଜାଣିଛି ସେ ଆପଣଙ୍କୁ ବ୍ଲାକମେଲ୍ କରୁଛି, ତାକୁ ବି ରଖନ୍ତୁ ନାହିଁ, ଠିକ୍ ଅଛି। ସେଇଟା ପ୍ରକାଶ କରିଦିଅନ୍ତୁ। ତାପରେ କ'ଣ ନା ଅନ୍ତରରେ ଯାହା ଗୋପନ କରିବେ ତାହା ବୃଦ୍ଧି ହେଇପାରିବ, ଠିକ୍ ଅଛି। ଆପଣ ମନରେ ଯଦି କାହା ପାଇଁ ଗୋଟେ ରାଗ ରଖିବେ, ଯେମିତି ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ।
ପୃଷ୍ଠା 47ରେ। ତ ସେଥିରେ କ'ଣ ହେଇଥିଲା ନା, ଆମ ମନ ଭିତରେ ଯଦି କିଛି ଗୋଟେ କଥା ରଖିକି ଖାଲି ଅପାରଗତା ବଶତଃ ସାମ୍ନାବାଲାକୁ କ୍ଷମା କରିବା, ଠିକ୍ ଅଛି, ତ ସେଥିରେ ଆମର ମଙ୍ଗଳ ହୁଏନି। ବା ଆମେ ଯଦି ନ୍ୟାୟ ମାନେ ବିଚାର ଇଏଟାକୁ ଆମ ହାତକୁ ନେବା, ଠିକ୍ ଅଛି, ତ ସେଥିରେ ବି ଆମର ମଙ୍ଗଳ ହୁଏନି। ତ ସେଇଟା ଏଠି ଆଉଥରେ କୁହାଯାଇଛି, ଅନ୍ତରେ ଯାହା ଗୋପନ ରଖିବ, ଠିକ୍ ଅଛି। ତୁମେ ତୁମ ମନ ଭିତରେ ସେ କଥାଟାକୁ ଯେଉଁ ରଖିକି ତାକୁ ଯେଉଁ ତିଳକୁ ତାଳ କରିବ, ସେଇଟା ତ ଭଲ ନୁହଁ ନା। ତ ଦେଖିଥିବେ ଆପଣମାନେ, କେତେ ଲୋକ ଥାଆନ୍ତି, ସେମାନେ ତାଙ୍କ ଲୋକ ମୁହଁରେ କଥା କହିଦିଅନ୍ତି, ହେଲା, ଯେ ହଁ ହଁ, ମୋତେ ଏଇ କଥାଟା ତୋର ଖରାପ ଲାଗିଲା। ପ୍ରାୟ କେତେଟା ଜାଗାରେ ସେ କଥାଟା ଭୁଲ ଥାଏ, ବଟ୍ ମୁଁ ବି ସେଇଭଳିଆ ଲୋକଟା, ମୋ ମନ ଭିତରେ କିଛି ଗୋଟେ କଥା ରଖେନି, ମୁଁ ସାଙ୍ଗେ ସାଙ୍ଗେ ଲୋକ ମୁହଁରେ କହିଦିଏ ଯେ ହଁ ହଁ, ଏଇଟା ମୋତେ ତୋର କଥାଟା ଖରାପ ଲାଗିଲା। ବା ମୁଁ ଯାଇକି ଭଗବାନଙ୍କୁ କୁହେ ଯେ ମୋତେ ଏଇ କଥାଟା ଖରାପ ଲାଗିଲା, ତ ସେ କାହିଁ ମୋତେ ଏମିତି କହିଲା। ମୁଁ କିଛି ସମୟ ଭାବେ, ବଟ୍ ତାପରେ ଠିକ୍ ହେଇଯାଏ, ଠିକ୍ ଅଛି। କିନ୍ତୁ ଯଦି ଆମେ କାହା ସାମ୍ନାରେ ବି ପ୍ରକାଶ ନ କରିବା, ହେଲା, ଠିକ୍ ଅଛି, ଆପଣ ଆପଣଙ୍କ ଘର ଲୋକଙ୍କ ସାମ୍ନାରେ ପ୍ରକାଶ କରନ୍ତୁ, ଭଗବାନଙ୍କ ନିକଟରେ ପ୍ରକାଶ କରନ୍ତୁ, ବା କାହା ସହିତ ଗୋଟେ ସେୟାର କରିଦେଲେ କ'ଣ ହୁଏ ନା, ମନଟା ହାଲକା ହେଇଯାଏ। ସେମାନେ ଆପଣଙ୍କୁ କିଛି ଗୋଟେ ସାନ୍ତ୍ୱନାତାର କଥା କୁହନ୍ତି, ତ ଆପଣ ସେମିତି ମାନେ ଠିକ୍ ହେଇଯାଆନ୍ତି। ବା ଆପଣ ଯଦି ନିଜେ ବି ସେଇଟା ଭାବନ୍ତି ଯେ କାହିଁକି ଏମିତି ହେଲା, ମାନେ ଏମିତି ନୁହଁ ଯେ ଖାଲି ଆପଣ ଓଭର ଥିଙ୍କିଙ୍ଗ କରିବେ, ଜଷ୍ଟ ଗୋଟେ ଥର ଭାବିବେ ତା'ର ମାନେ ଭଲ କ'ଣ ଥିଲା, ପ୍ରସ୍ କ'ଣ ଥିଲା ଆଣ୍ଡ କନ୍ସ କ'ଣ ଥିଲା, ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ନିଜେ ହିଁ ନିଜ ପ୍ରଶ୍ନର ଉତ୍ତର ପାଇପାରିବେ। ମୁଁ ସବୁବେଳେ କ'ଣ କୁହେ ନା, ଆମ ମନରେ ନା, ଆମ ମନ ହେଉଛି ମାନେ ଆମ ଗନ୍ତାଘର, ଠିକ୍ ଅଛି। ସବୁ ଜିନିଷ ଆମ ମନ ଜାଣିଛି ନା। ଯେହେତୁ ଏଇଟା ଆମେ କେବେଠୁ ଜନ୍ମ ନେଉଛେ, ଠିକ୍ ଅଛି, ଆମ ଶରୀର ସିନା ମରୁଛି, ଆମ ଆତ୍ମା ତ ମରୁନି, ଆଉ ଆମ ମନଟା ତ ସେଇ ଆତ୍ମାର। ତ ସେଥିପାଇଁ ଆପଣଙ୍କ ମନ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ସେ ସବୁବେଳେ ସବୁ ଜନ୍ମରେ ଯେଉଁ ସବୁ ଜ୍ଞାନ ଗୁଡ଼ା ଆହରଣ କରିଛି, ସେଗୁଡ଼ା ଭୁଲି ଯାଇଛି, ଆପଣ ବାସ୍ ତାକୁ ମନେ ପକାଇବାର ଅଛି, ଠିକ୍ ଅଛି। ତ ଆପଣ ଗୁରୁଙ୍କ ନିକଟରେ ପ୍ରକାଶ କରନ୍ତୁ, ବା ଆପଣଙ୍କ ଭିତରେ ବି ଯେଉଁ ଗୁରୁ ଅଛନ୍ତି, ଭଗବାନ ଅଛନ୍ତି ଆପଣଙ୍କ ଅନ୍ତରରେ, ତ ସେଇ କଥାଟା ନିଜ ମନରେ ଭାବନ୍ତୁ, କିନ୍ତୁ ଗୋଟେ ନିଜ ମନ ଭିତରେ ରଖନ୍ତୁନି, ଠିକ୍ ଅଛି। କାହା ସାମ୍ନାରେ ଗୋଟେ ପ୍ରକାଶ କରିଦିଅନ୍ତୁ, ବା ଯିଏ ବି ଆପଣଙ୍କ ସହିତ କିଛି ଗୋଟେ ଖରାପ କରୁଛି, ତାକୁ ଡାଇରେକ୍ଟଲି କହିଦିଅନ୍ତୁ। ଯଦି ସେ ବଦଳିବେ ବଦଳିବେ, ଠିକ୍ କଥା, ଯଦି ନ ବଦଳିବେ ନାହିଁ। ବଟ୍ ନିଜ ମନ ଭିତରେ ଯଦି ସେଇ କଥାଟାକୁ ରଖିକି ଆମେ ଘାଣ୍ଟି ହେବା, ଆମେ ସେଇ କଥାଟାକୁ ଖାଲି ଚିନ୍ତା କରିବା, ତ ସେଥିରେ ଆମର ହିଁ ଅମଙ୍ଗଳ ହେବ। ଏଇଟା ମୁଁ ଦେଖିଛି, ଏଇଟା ମୋ କେସ୍ରେ ମୁଁ ସବୁବେଳେ ନିଜର ଏକ୍ଜାମ୍ପଲ୍ ଦିଏ ଆଣ୍ଡ ଏଇଆ ସବୁ ହିଁ ହେଇଛି। ଆପଣ ନିଜେ ବି ଯଦି ଚିନ୍ତା କରିବେ, ଆପଣ ନିଜେ ବି ବୁଝିପାରିବେ ଯେ ଆପଣମାନଙ୍କ ସହିତ ଏସବୁ ହେଇଥିବ। ତ ଜୟଗୁରୁ।